ଲିଙ୍ଗରାଜ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞାମାନେ, 2020 ମସିହାର ଶେଷ ଦିନ ଡିସେମ୍ବର 31 ତାରିଖରେ ଗୋଟେ ଛୋଟ ଛୁଆର ଭିଡ଼ିଓଟେ ବହୁତ ଜୋରରେ ଭାଇରାଲ ହେଇଥିଲା, ଯେନ୍ଟାକି କାନ କାନ ବାଗିର ଲାଗୁଛେ। ସେ ଭିଡ଼ିଓଟା ଆପଣମାନେ ଆମର ଚ୍ୟାନେଲରେ ବି ଦେଖିଥିବେ। ହେଲେ ଆଜି ଆମେ ଆପଣମାନଙ୍କୁ ଜଣେଇଦେମା ଯେ ସେ ଛୋଟ ଛୁଆଟା କେନ ଜନ୍ମ ହେଇଛନ୍ ଆଉ କେନ୍ତା କରି ସେ ଭିଡ଼ିଓଟା ଭାଇରାଲ ହେଲା ଯେ। ଭିଡ଼ିଓକେ ମୂଲ କରବାର ଆଗରୁ ଆପଣମାନଙ୍କୁ ଅନୁରୋଧ କରମି, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଯେ ଆପଣମାନେ ଜାଣିପାରବେ ସେ ଛୋଟ ଛୁଆର ଭିଡ଼ିଓଟା କେନ୍ତା ହିସାବେ ଭାଇରାଲ ହେଲା ଯେ।
ଆମ ଘରେ ଥିସି ଯେ ଘରେ ଟିକେ ପଢ଼ମି ଆରୁ ଘରେ କାନ କାନ ବାଗି ଲାଗେ। ଆମର ଘରେ ଇନକେ ଆଇଲେ କାନ କାନ ବାଗି ଲାଗୁଛେ।
ଇନେ କାଣା ଅଛେ ଯେ?
ଭୂତ ଅଛି ଯେ, ଭୂତ ଅଛି କାନ ହେଥିଲାଗି କାନ।
ଆଜ୍ଞାମାନେ, କାନ କାନ ବାଗିର ଲାଗୁଛେ କହିକରି ଭାଇରାଲ ହେଇଥିବା ଭାଇରାଲ ବୟର ନାଁ ହେଉଛି ଅରୁଣ ସେଲମା। ତାଙ୍କର ବାପାଙ୍କର ନାଁ ହେଉଛି ପବିତ୍ର ସେଲମା। ଆଉ ସେ ଓଡ଼ିଶା ରାଜ୍ୟର ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକ ଅନ୍ତର୍ଗତ ଧରବଗଡ଼ନ ଜନ୍ମ ହେଇଛନ୍। ସେ ଏବେ ଅଙ୍ଗନବାଡ଼ିରେ ପଢ଼ୁଛନ୍ ଆଉ ଟ୍ୟୁସନ୍ ବି ପଢ଼ୁଛନ୍। ଟ୍ୟୁସନ୍ ଯାଇଥିଲା ସମୟାକେ ତାଙ୍କର ଗୁରୁ, ଯାହାଙ୍କର ନାଁ ହେଉଛି ପ୍ରଭାତ, ସେ ଭିଡ଼ିଓଟାକେ ସୁଟିଂ କରିଥିଲେ ଆଉ ସେଟା ପହଲା ହେଇକରି ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିଲେ। ଆଉ ହ୍ୱାଟ୍ସଆପ୍ ଦ୍ୱାରା ସେଟା ଆଗକେ ବହୁତ ଜୋରରେ ଭାଇରାଲ ହେଇ ବସଲା। ଆଉ ଯେତେବେଲେ ସେଟା ୟୁଟ୍ୟୁବରେ ଭାଇରାଲ ହେଇ ବସଲା ତ ସବୁଆଡ଼େ ଛାଇ ଯାଇଥିଲା। ଆଉ ୟୁଟ୍ୟୁବରେ ଭାଇରାଲ ହେଲା ପରେ ତାଙ୍କର ଘର ଲୋକେ ବି ବହୁତ ଖୁସ୍ ଅଛନ୍ ଆଉ ଲୋକମାନେ ବି ସେ ଭିଡ଼ିଓକେ ଦେଖବାର୍କେ ବହୁତ ପସନ୍ଦ କରୁଛନ୍।
ଘରେ ଥି, ଆମ ଘରେ ଥି କାନ ନି ଲାଗେ, ଇନକେ ଆଇଲେ କାନ କାନ ବାଗି ଲାଗୁଛେ।
କାଁ ହେଲା ଯେ?
କାନ କାନ ବାଗି ଲାଗୁଛେ ତ ଆର୍ କାଁ ପଚରାବ? କାନ କାନ ବାଗି ଲାଗୁଛେ, କାନ କାନ ବାଗି ଲାଗୁଛେ, ଆଗକେ ଯିବା ଲାଗି ଲାଗୁଛେ।
କାଁ ହେଲା ଯେ ହେନ୍ତା ଲାଗୁଛେ?
ହେନ୍ତା ଲାଗୁଛେ।